ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ। ବୌଦ୍ଧ ବଘିଆପଡ଼ା ଗହିରପାଲିର ପୁଅ ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବାପାଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡିରେ ବଜ୍ରପାତରେ ମହିଳା ମୃତ, 3 ଗୁରୁତର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଉଡ଼ାଇ ନେଲା ଘର, ଭାଙ୍ଗିଲା ବଡ଼ ବଡ଼ ଗଛ। ଭୁବନେଶ୍ୱର ଆସ୍କା ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ। ବିଦ୍ୟୁତ୍ ବିଲ୍ ନ ଦେବାରୁ ହସ୍ପିଟାଲର ଲାଇନ୍ କାଟିଦେଲା ବିଦ୍ୟୁତ୍ ବିଭାଗ। 8 ଘଣ୍ଟା ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ 2000 ଟିକା ନଷ୍ଟ ହେବାର ଆଶଙ୍କା। ସମ୍ବଲପୁର ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ରାସ୍ତାରୋକ ପରେ ଲାଇନ୍ ଯୋଡ଼ିଲା ଟିପିଡବ୍ଲ୍ୟୁଓଡିଏଲ୍। ଭଙ୍ଗା ଚାଳ ଛପର, ଛିଣ୍ଡା ପଲିଥିନ୍ ତଳେ ବିତୁଛି 17 ଜଣଙ୍କର ଜୀବନ। ଆବାସ ଯୋଜନାରେ ଘର ପାଇଁ ବାରମ୍ବାର ଆବେଦନ କଲେ ମଧ୍ୟ ମିଳୁନି ଘର। ଉଦଳା ବ୍ଲକ ପାଟଶାଣୀପୁର ନେତୃଗଣ୍ଡ ଗାଁରୁ ଦେଖିବା ଆମର ଏହି ରିପୋର୍ଟ। ଏବଂ ସୌର ଶକ୍ତିରେ ଆଲୋକିତ ହେଲା ଗାଁ। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ଛତ୍ରପୁର ବ୍ଲକ ମାଟିଖାଲ ଗାଁ ପାଲଟିଲା ଆଦର୍ଶ ସୌର ଶକ୍ତି ଗାଁ। ଆଲୋକିତ ହେଲା 200 ପରିବାର। ଆଗକୁ ଜିଲ୍ଲାର ଅନ୍ୟ ସ୍ଥାନରେ ଯୋଜନା ଲାଗୁ କରିବା ପାଇଁ ଜିଲ୍ଲା ପ୍ରଶାସନର ଲକ୍ଷ୍ୟ।